ମାଲକାନଗିରିରେ ଅଭାବନୀୟ ଘଟଣା। ଜଗନ୍ନାଥ ମନ୍ଦିର ପାଖ ଏକ ଘରୁ ଉଦ୍ଧାର ହେଲା ତିନି ଭଉଣୀଙ୍କ ଦଗ୍ଧ ମୃତଦେହ। ଆତ୍ମହତ୍ୟା କରିଥିବା ସନ୍ଦେହ। ବାଲେଶ୍ୱର ସିମୁଳିଆ ଚନ୍ଦନପୁର ଗାଁରେ ଅମାନବୀୟ କାଣ୍ଡ। ମହିଳାଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମାଡ଼ ଅଭିଯୋଗ। ଭିଡିଓ ଭାଇରାଲ ପରେ ଥାନାରେ ମାମଲା। ଶ୍ରୀମନ୍ଦିର ନୀତି ବିଭ୍ରାଟକୁ ନେଇ ଆଜି ବି ବିଧାନସଭାରେ ବିରୋଧୀଙ୍କ ହୋ ହାଲ୍ଲା। ଗୃହ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ। ଦୁଇ ଦିନର ଉପବାସ ପରେ ମହାପ୍ରଭୁଙ୍କ ନୀତିକାନ୍ତି ତ୍ୱରାନ୍ୱିତ। ଏପଟେ ଅକ୍ଷୟ ତୃତୀୟାରେ ରଥ କାମ ଅନୁକୂଳ ଲାଗି ପ୍ରସ୍ତୁତି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଖିମୁଠି ଅନୁକୂଳ। ଦେଶବ୍ୟାପୀ ଏଟିଏମ୍ରେ ନୋଟ୍ର ଘୋର ଅଭାବ। ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଏଟିଏମ୍ରେ ମିଳୁନି ଟଙ୍କା। ଗ୍ରାହକ ହନ୍ତସନ୍ତ। ଏବଂ 21 ବର୍ଷରେ ଓଟିଭି ଦୁଇ ଦଶନ୍ଧିର ଅଭିଜ୍ଞତା ଏବଂ ଦର୍ଶକଙ୍କ ମତାମତକୁ ନେଇ ସୃଷ୍ଟି କରିଛି ଖବର ପ୍ରସାରଣର ନୂଆ ଧାରା। 21 ବର୍ଷ ସଫଳତାର ଜୟଯାତ୍ରାକୁ ନେଇ ଦେଖିବା ରିପୋର୍ଟ।